ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.3ଟି ସାରିଥିଲେ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.4, ଭାଗକ୍ରିୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ନିୟମ ଗୁଡ଼ିକ କ'ଣ କିରେ? ଗୁଣନରେ ଯାହା ଥିଲା ହରଣରେ ବି ବା ଭାଗକ୍ରିୟାରେ ବି ସେଇ ଟାଇପ୍ର ସବୁ ନିୟମ ରହିବ। ଗୋଟି ଗୋଟି କରି ତାକୁ ଆଲୋଚନା କରୁଛି, ତାକୁ ଲକ୍ଷ୍ୟ କର। ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, ମାଇନସ୍ ହରଣ ପ୍ଲସ୍ ସମାନ ମାଇନସ୍, ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍। ଗୁଣନରେ ଯାହା ଥିଲା ହରଣରେ ବି ସେଇ ନିୟମ ଗୁଡ଼ିକ ଅଛି। ଏଇ ନିୟମ ଗୁଡ଼ିକୁ ମନେ ରଖିବ ଆଉ ଭାଗକ୍ରିୟା ତାକୁ ଆରାମସେ ତୁମେ କରିପାରିବ। ଗୋଟିଏ ବି ତୁମେ ଭୁଲ କରିବ ନାହିଁ, ମୋର ଆଶା ଓ ବିଶ୍ୱାସ। ମନେ ରହିଲା କି? ତାହେଲେ ଆରମ୍ଭ କରିବା। ଆଉ ଗୋଟିଏ ନିୟମ ଲକ୍ଷ୍ୟ କର ଏପଟରେ, ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅର୍ଥହୀନ। ଶୂନ ଦ୍ୱାରା ଭାଗ କରିବା ଅର୍ଥହୀନ, କାରଣ ଲକ୍ଷ୍ୟ କର, -15 ହରଣ ଶୂନ ସମାନ ଶୂନ, +18 ହରଣ ଶୂନ ସମାନ ଶୂନ। ଏଇ ନିୟମ ଗୁଡ଼ିକ ସବୁ ମନେ ରଖିବ। ମନେ ରଖିଲେ ତୁମେ ହରଣ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ମନେ ରହିଲା? ତାହେଲେ 1 ନମ୍ବର ଆଲୋଚନା କରିବା। 1 ନମ୍ବରଟି ଦେଖ, ଭାଗଫଳ ନିର୍ଣ୍ଣୟ କର। କରେ କ'ଣ ଦେଇଛି? -40 ହରଣ -10। ଲକ୍ଷ୍ୟ କର ନିୟମକୁ, ମାଇନସ୍ ଆଉ ମାଇନସ୍ ଅଛି। ମାଇନସ୍ ହରଣ ମାଇନସ୍ ହେଲେ କ'ଣ ହେଉଥିଲା? ପ୍ଲସ୍ ହେଉଥିଲା। ତେଣୁ ପ୍ଲସ୍ ଦେଇଦେବ, 40ରେ 10କୁ ହରିଦେବ, କେତେ ହେବ? 10 ଚଉ 40, ତେଣୁକରି +4 ହେଇଗଲା ଆମର ଉତ୍ତର। ଖ ନମ୍ବରଟି ସେମିତି ଦେଖ, -60 ହରଣ -6 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 6 ଦଶା 60, ହରିଦେଲେ 60ରେ 6 ହରିଦେଲେ କେତେ ପଡ଼ିବ? 10 ପଡ଼ିବନି କିରେ? ପଣିକା ଗୁଡ଼ିକ ସବୁ ମନେ ରଖିବ। ଗୁଣନ ହରଣରେ ଅତ୍ୟନ୍ତ ଆବଶ୍ୟକ। ତେଣୁକରି ଗୁଣନକୁ ଆଉ ହରଣକୁ ପଣିକା ଯଦି ଭଲ ଭାବରେ ମନେ ରଖିଥିବ, ତାହେଲେ ତୁମେ ହରଣ ଆଉ ଗୁଣନ ଭୁଲ କରିବ ନାହିଁ। ତାପରେ ଦେଖିବା ଗ ନମ୍ବରଟି ଦେଖ, -37 ହରଣ +37, -37 ହରଣ +37 କେତେ ହେବ? ମାଇନସ୍ ପ୍ଲସ୍ ଆଗେ ଚିହ୍ନକୁ ଦେଖିବ, ସିମ୍ବଲକୁ ଆଗେ ଲକ୍ଷ୍ୟ କରିବ। ମାଇନସ୍ ଅଛି, ପ୍ଲସ୍ ଅଛି, ତେଣୁକରି କ'ଣ ହେବ? ନିୟମ ଅନୁସାରେ ମାଇନସ୍ ହେଲା। ପ୍ରଥମେ ସିମ୍ବଲଟି ଦେଇଦେବ, ତାପରେ ହରିଦେବ। 37 କେ 37, 1 ହେଇଗଲା, -1 ହେଇଗଲା ଆମର ଉତ୍ତର। ମନେ ରହିଲା? ତାପରେ ଘ ନମ୍ବରଟି ଦେଖ, 15 ହରଣ -4 +3। ବନ୍ଧନୀ କାମ ଆଗେ କରିବ, ତାପରେ ଯାଇକି ହରଣ ପାଖକୁ ଯିବ। ବନ୍ଧନୀ କାମ କିଏ କିଏ ଅଛନ୍ତି ଦେଖ, -4 +3, ତାର 15କୁ 15 ବାମ ପଟେ ରଖିଦେଲ, ହରଣ -4 +3 କେତେ କିରେ? ପ୍ଲସ୍ ମାଇନସ୍କୁ ମନେ ରଖିଥିବ ସେମିତି। ଏ ନିୟମ ଗୁଡ଼ିକ ସବୁ ପୂର୍ବ ଭିଡ଼ିଓରେ ସବୁ ଆଲୋଚନା କରିଥିଲି, ତାକୁ ଦେଖିବ, ପ୍ଲେ ଲିଷ୍ଟରେ ଅଛି। -4 ଆଉ +3, ତାହେଲେ ବଡ଼ ସଂଖ୍ୟା ପାଖରେ କିଏ ଅଛି? 4 ଅଛି, ତେଣୁ ମାଇନସ୍ ଚିହ୍ନ ଦେଇଦେବ, ତାପରେ ଫେଡ଼ିଦେବ। 4ରୁ 3 ହେଲେ 1, ତାହେଲେ 15 ହରଣ -1 ସେମାନେ ଉତ୍ତର କେତେ ହେଇଯିବ? 1ରେ 15ଟାକୁ ହରିବା, କେତେ ହେବ? -15 ହେଇଯିବ। ମାଇନସ୍ ପ୍ଲସ୍ ଆସିଗଲା, ମାଇନସ୍ ଚିହ୍ନ ଟିକେ ଆଗେ ଦେଇଦେବ, ତାପରେ 15 ଲେଖିଦେବ। ମନେ ହେଲା କି? ତାପରେ ଉଁ ନମ୍ବରଟି ଦେଖ, ଠିକ୍ ସେହିପରି ଅଛି, 18 ହରଣ -3 ମାଇନସ୍ -2। ତାହେଲେ 18 ରଖିଦେବା, ବନ୍ଧନୀ କାମ ଆଗେ କରିବ, ବର୍ଗ ବନ୍ଧନୀ ଦେଇଛି, -3, ଏଠି ମାଇନସ୍ ମାଇନସ୍ ଅଛି, ମନେ ପଡ଼ୁଛି ଟି?
ମାଇନସ୍ ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଉଭୟ ପ୍ଲସ୍ ହେଇଯିବ। ତାହେଲେ -3 ପ୍ଲସ୍ ପ୍ଲସ୍ 2 ହେଇଗଲା। ମାଇନସ୍ ମାଇନସ୍ 2 ଥିଲା, ଏଠି ପ୍ଲସ୍ ପ୍ଲସ୍ 2 ହେଇଗଲା। ତାହେଲେ କେତେ ହେଲା? 18 ହରଣ, ଲକ୍ଷ୍ୟ କର, ଏଟାକୁ ବଡ଼ ସଂଖ୍ୟା ପାରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବା ଏବଂ ଫେଡ଼ିଦେବା। 3 2 ଗଲେ 1। ତାହେଲେ 18ରେ ମାଇନସ୍ 1 ହରିଦେଲେ କ'ଣ ହେବ? ଏଠି ପ୍ଲସ୍ 18, ଏଠି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ 1। 18ରେ 1 ହରିଦେଲେ କେତେ ପଡ଼ିବ? ସେ 18 ପଡ଼ିବ। ମନେ ରହିଲା? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ତୁମେମାନେ ଜାଣିବା ସହିତ ସେମାନେ ବି ଜାଣିବେ। ତାପରେ 6 ନମ୍ବରଟି ଦେଖ। ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅର୍ଥହୀନ, ପୂର୍ବରୁ ଆଲୋଚନା କଲେ। ତେଣୁକରି 0 ହରଣ -5 କେତେ ହେବ? ସେଇ 0 ହେବ। ଶୂନରେ ଯାହା ହରିବା ଏବଂ ଯାହା ଗୁଣିବା ସେ ସବୁ ଆଙ୍କ ହେଇଯିବ କ'ଣ? 0 ହେଇଯିବ। ମନେ ରହିଲା? ତାପରେ 6 ନମ୍ବରଟି ଦେଖ। 6 ନମ୍ବରଟି କ'ଣ ଅଛି? 27 ହରଣ -14 ମିଶାଣ -13। ତାହେଲେ 27 27 ଲେଖିଦେବ, ହରଣ ମାଇନସ୍ ଆଉ ମାଇନସ୍ ଅଛି, କ'ଣ ହେବ? ମାଇନସ୍ ମାଇନସ୍ ଥିଲେ ଯୋଗ କ୍ଷେତ୍ରରେ କ'ଣ ହେଉଥିଲା? ମାଇନସ୍ ଚିହ୍ନ ରହିବ ଆଉ ସଂଖ୍ୟା ଦୁଇଟି କ'ଣ କରାଯିବ? ଯୋଗ କରାଯିବ। ତାହେଲେ 14 ମିଶାଣ 13 କେତେ ହେଲା? 27। ମାଇନସ୍କୁ ମାଇନସ୍ ଚିହ୍ନ ରହିଲା, ମାଇନସ୍ 27 ହେଇଗଲା। ବର୍ତ୍ତମାନ ଲକ୍ଷ୍ୟ କର, ପ୍ଲସ୍ 27 ଆଉ ମାଇନସ୍ 27 କେତେ ହେବ? ପ୍ଲସ୍ ମାଇନସ୍ ହରଣ ବେଳେ କ'ଣ ହେଉଥିଲା? ମାଇନସ୍। ମାଇନସ୍ ଚିହ୍ନ ଦେଇଦେବ, 27 କେ 27। ଉତ୍ତର ହେଇଗଲା ଆମର -1। ମନେ ରହିଲା କି? ତାପରେ ଦେଖ, ଜ ନମ୍ବରଟି ଦେଖ। -19 ହରଣ -2 ମାଇନସ୍ ମାଇନସ୍ 21। କେତେ ମାଇନସ୍ ଏଠି ଥୁଆ ହେଇଛି ଦେଖ। ମାଇନସ୍ ଗୁଡ଼ିକ ବହୁତ ଡେଞ୍ଜର, ତେଣୁକରି ମାଇନସ୍କୁ ଲକ୍ଷ୍ୟ କରିବ ସବୁବେଳେ। ଅନ୍ୟମନସ୍କ ହେଲେ ତୁମେ ଭୁଲ କରିଦେବ। ତାହେଲେ -19 ହରଣ -2, ଏଠି ମାଇନସ୍ ମାଇନସ୍ ହେଲା, କ'ଣ ହେଲା? ପ୍ଲସ୍ ହେଇଗଲା। ତାପରେ ଦେଖ, -19 ହରଣ, ଏଠି ବଡ଼ ସଂଖ୍ୟା ପାଖରେ କିଏ ଅଛି? 21 ପାଖରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଦେଇଦେବ ଏବଂ ଫେଡ଼ିଦେବ ନିୟମ ଅନୁସାରେ। ତାହେଲେ 21ରୁ 2 ଗଲେ କେତେ ହେଲା? 19। ତାହେଲେ -19 ହରଣ ପ୍ଲସ୍ 19 କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍, 19 କେ 19। ଉତ୍ତର ହେଲା କେତେ? -1। ତାପରେ ଝ ନମ୍ବରଟି ଦେଖ। -25 ହରଣ 5 ହରଣ -1। ତାହେଲେ କେତେ ହେବ ଦେଖ। Minus plus minus, minus plus minus। ତାହେଲେ 25ରେ 5ଟା ହରିଦେଲେ କେତେ ହେବ? 5 ପଞ୍ଚା 25, 5 ହେଲା, -5 ହେଇଗଲା ବର୍ଗବନ୍ଧନୀ ଭିତରେ ଯେଉଁ ହରଣଟି ଥିଲା। ତାପରେ ବାହାରେ ଗୋଟିଏ ହରଣ ଅଛି, ଲକ୍ଷ୍ୟ କର, ହରଣ -1। ତାହେଲେ -5 ହରଣ -1 ବା 1 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ପଞ୍ଚା 5, ତେଣୁ +5 ହେଇଗଲା ତାର ସଠିକ୍ ଉତ୍ତର। ମନେ ରଖିବ ପିଲାମାନେ, ଜାଣିଛି ତୁମେମାନେ ଭଲ ପିଲା, ଭିଡ଼ିଓଟିକୁ ଦେଖୁଛ, ମନେ ରଖିବ ସବୁ। ତାପରେ ଅନ୍ୟ ନମ୍ବରଟି ଦେଖ। -25 ହରଣ 5 ହରଣ -1 ବର୍ଗ ବନ୍ଧନୀ ଭିତରେ ଅଛି। ତାହେଲେ ବନ୍ଧନୀ କାମ ଆଗେ କରିବା। କ'ଣ କରିବା ବନ୍ଧନୀ କାମ? କିଏ କିଏ ଅଛନ୍ତି? 5 ଆଉ -1 ଅଛନ୍ତି। ତାପରେ ବାମ ପଟରେ ଲେଖ -25 ହରଣ। ତାହେଲେ ବର୍ତ୍ତମାନ ମାଇନସ୍ ପ୍ଲସ୍ ମାଇନସ୍, 1 ପଞ୍ଚା 5, ତାହେଲେ କେତେ ହେଲା? -5 ହେଇଗଲା। -25 ହରଣ -5। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 25ରେ 5 ହରିଦେବ, କେତେ ହେବ? 5 ପଞ୍ଚା 25। ଉତ୍ତର ହେଲା +5। ମନେ ରହିଲା? ଅତି ସହଜ ପ୍ରଶ୍ନ ଗୁଡ଼ିକ, ଆଉ ତୁମେ ମନ ଦେଇକି ଦେଖିବ ଏବଂ ପଣିକା ଟିକେ ମନେ ପକାଇବ। ପଣିକା ଟିକେ ଯଦି ମନେ ପକାଇଦେବ, ତାହେଲେ ହରଣ ଗୁଣନ ତୁମେ ଆରାମସେ କରିଦେବ। ଜାଣିଛି ତୁମେମାନେ ପଣିକାକୁ ସବୁ ମନେ ରଖିଥିବ। ଟର୍ଚ ଦେଲା -32 ହରଣ -8 ହରଣ 4। ବର୍ଗ ବନ୍ଧନୀ ଭିତରେ କିଏ? -8, ଆଉ କିଏ ରହିଲା? 4 ରହିଲା। ତାହେଲେ ବର୍ଗ ବନ୍ଧନୀ କାମ ଆଗେ କରିବା।
ତାହେଲେ ମାଇନସ୍ 32କୁ ପ୍ରଥମେ ଲେଖିଦେବା, ହରଣ ମାଇନସ୍ ପ୍ଲସ୍ ଆଗେ ଚିହ୍ନକୁ ଦେଖିବା। ମାଇନସ୍ ପ୍ଲସ୍ ମାଇନସ୍, 4ରେ 8 ହରିଦେଲେ କେତେ ପଡ଼ିବ? 4 ଦୁଲେ 8, 2 ପଡ଼ିଲା। ତାପରେ ଦେଖ, ମାଇନସ୍ ମାଇନସ୍ ଆସିଗଲା ପୁଣି। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଯଦି ଖାଲି ସଂଖ୍ୟାଟି ଲେଖା ହେଇଛି, ତାମାନେ ତୁମେ ବୁଝିବ ଯେ ତା ପୂର୍ବରୁ ପ୍ଲସ୍ ଅଛି ବୋଲି। ତାହେଲେ 32 ମାଇନସ୍ 32 ହରଣ ମାଇନସ୍ 2 କେତେ ହେବ? 2ରେ 32ଟା ହରିଲେ 16 ହେବ। 16 ଦୁଲେ 32 ହେଲାନି କିରେ? ପିଲାମାନେ, ମନ ଦେଇକି ପାଠ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ସାର୍ଙ୍କ କଥା ମାନିବ, ବାପା ମାଆଙ୍କ କଥା ମାନିବ, ତାହେଲେ ଯାଇକି ପାଠ ହେବ। ସାଙ୍ଗସାଥିଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ଟିକେ ଦବାଇ ଦେବ, ଯାହାଦ୍ୱାରା ତୁମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ପ୍ରଥମ ପରବର୍ତ୍ତୀ ଭିଡ଼ିଓ ଯେଉଁ ଲୋଡ଼୍ କରିବି, ତୁମେ ହିଁ ପାଇବ। ରହୁଛି, ଜୟ ଜଗନ୍ନାଥ।
Yeah.